ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ସରକାରୀ ଯୋଜନା ଶିଥିଳ, ବ୍ଲକ ଆଗରେ ଧାରଣା ଦେଲେ ସରପଞ୍ଚଙ୍କ ସହ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମ ପଞ୍ଚାୟତରେ 2019-20, 2021-22 ଆର୍ଥିକ ବର୍ଷର CFC, SFC, ଏନ୍ଆର୍ଜିଏସ୍ରେ ମଞ୍ଜୁର ପାଇଥିବା ଓଡ଼ିଶା ଗ୍ରାମ ପଞ୍ଚାୟତର ଆର୍ଥିକ ବିନିଯୋଗ ପାଇଁ ସରକାରଙ୍କ ନିୟମାବଳୀ ଅନୁସାରେ ଧାର୍ଯ୍ୟ ତାରିଖ ମଧ୍ୟରେ ଗ୍ରାମ ସଭାରେ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଆର୍ଥିକ ବର୍ଷର ନିୟମ ଅନୁସାରେ ଜିପିଡିପି ଆକ୍ସନ୍ ପ୍ଲାନ୍ ହୋଇଅଛି।
ଶୁଣନ୍ତୁ, ଦଳ ବଳ ନିର୍ବିଶେଷରେ ଜଣେ ଦଳିତ ସରପଞ୍ଚ ଓଡ଼ିଶା ପଞ୍ଚାୟତର, ତାଙ୍କୁ ଯେଭଳି ଭାବରେ ହଇରାଣ ହରକତ କରାଯାଉଛି, ଯେଭଳି ଭାବରେ ଡେଭଲପମେଣ୍ଟ କାମ କରିବାକୁ ଦିଆଯାଉନାହିଁ, ପଞ୍ଚାୟତର ଡେଭଲପମେଣ୍ଟ ଯେଭଳି ଭାବରେ ବାଧାପ୍ରାପ୍ତ ହେଇଛି, ତା ବିରୋଧରେ ଆଜି ଆମେ ସରପଞ୍ଚ ମହୋଦୟଙ୍କୁ ସମର୍ଥନ ଜଣାଉଛୁ। ଯେଭଳି ଭାବରେ ମନରେଗାରେ ଲକ୍ଷ ଲକ୍ଷ ଟଙ୍କାର କାମ ହେଇଛି, ଶ୍ରମିକମାନଙ୍କର ପଇସା ଏପର୍ଯ୍ୟନ୍ତ ପେମେଣ୍ଟ କରାଗଲା ନାହିଁ। କାହା ସ୍ୱାର୍ଥରେ ପେମେଣ୍ଟ କରାଯାଉନି? କରୋନା ମହାମାରୀ ସମୟରେ ଏମାନେ ଯେଉଁଭଳି ଭାବରେ ହଇରାଣ ହରକତରେ ଅଛନ୍ତି, ଲୋକମାନଙ୍କର ବ୍ୟାକବୋନ୍ ଭାଙ୍ଗି ଯାଇଛି, ସେଠି କ'ଣ ପାଇଁ ବିଡ଼ିଓ ମହୋଦୟ ଏପର୍ଯ୍ୟନ୍ତ ସେମାନଙ୍କୁ ପେମେଣ୍ଟ କରିଲେ ନାହିଁ? ଆମେ ସ୍ପଷ୍ଟୀକରଣ ଚାହୁଁଛୁ। ନିଶ୍ଚିତ ଭାବରେ ପ୍ରେସର ପଡ଼ୁଛି। ଗୋଟେ ଦଳୀୟ ମନୋବୃତ୍ତି ରଖିକିରି ଯେଭଳି ଭାବରେ ମୋତେ ସେମାନେ କୋଅପରେଟ୍ କରୁନାହାନ୍ତି, ଏଇଭଳି ଭାବରେ ଆମର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ଏଥିରେ ହାତ ଅଛି। ଯଦି ଠିକ୍ ସମୟରେ ଆମେ ଦାବିପତ୍ର ଦିଆଯାଇ କହିଥିଲେ କାର୍ଯ୍ୟକ୍ରମ ସବୁ କରିବ ବୋଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ବିଗତ ଦେଢ଼ ବର୍ଷ ଭିତରେ ବୋଧେ ଦୁଇଟି କି ତିନିଟି ଇନଷ୍ଟାନ୍ସ ହେଇଛି।
ନାଇଁ, ଦେଢ଼ ବର୍ଷ ନୁହଁ, ମୋର ଇଏ କାମ ଆଜି 5 ମାସ ଭିତରେ।
5 ମାସ ଭିତରେ କାମ ଏନ୍ଆର୍ଜିରେ ତମେ କାମ କରିଥିଲ?
ଆଜ୍ଞା।
କୋଉଠି କାମ କରିଥିଲ?
ଓଡ଼ିଶା ତ୍ରିପାଠୀ ସାହି ପୋଖରୀ, ଏନ୍ଆର୍ଜି ପୋଖରୀଟା।
ଏନ୍ଆର୍ଜି ପୋଖରୀ କରିଥିଲ?
ଆଜ୍ଞା।
ଆଚ୍ଛା, ଯେତେବେଳେ ତମ ମଷ୍ଟରୋଲ ଜେନେରେଟ୍ ହେଇଥିଲା?
ଆଜ୍ଞା।
ମଷ୍ଟରୋଲ ତମେ ସାଇନ୍ କରିଛ?
ହଁ।
ସାଇନ୍ କରିଛ? ତାହେଲେ ମତେ ୱାର୍କ ଅର୍ଡର ମତେ କାହିଁ କହିଲନି ଯେ ଆସିକି ସାର୍ ଦେଖନ୍ତୁ, ଏଇଠି ମୋର କାମ କରିଛନ୍ତି, ପଇସା ମିଳୁନି?
ସାର୍, ସାର୍, ଶୁଣନ୍ତୁ, କାଲି ଆମେ ସାର୍ଙ୍କୁ ପଚାରିବା।
ଆମର ଡାଟାବେସ୍ରେ ଯୋଉ ଗୋଟାଏ ଲୋକର
ପଞ୍ଚାୟତ ସମିତି ମାଧ୍ୟମରେ ଏହା ଅନୁମୋଦନ ମଧ୍ୟ ହୋଇଅଛି। କିନ୍ତୁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ କରିବା ନିମନ୍ତେ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାରଣ ନଥାଇ କନିଷ୍ଠ ଯନ୍ତ୍ରୀ ମହାଶୟ ଶ୍ରୀମତୀ ନର୍ମଦା ମହାପାତ୍ର ଆଦୌ ଗ୍ରାମ ପଞ୍ଚାୟତକୁ ଆସୁନାହାନ୍ତି, ଯାହାଫଳରେ ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଯଥାରୀତି ସମାଧାନ ନିମନ୍ତେ ସରପଞ୍ଚ ଅହଲ୍ୟା ସେଠୀଙ୍କ ଜରିଆରେ ପଞ୍ଚାୟତବାସୀ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସାଗର କୁମାର ନନ୍ଦ ମହାଶୟଙ୍କୁ ବାରମ୍ବାର ସାକ୍ଷାତ କରି ଆଲୋଚନା କରିବା ସହ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ମଣ୍ଡଳ ଉନ୍ନୟନ ଅଧିକାରୀ ମହାଶୟ କହିଛନ୍ତି ଯେ ମୁଁ କିଛି କରିପାରିବି ନାହିଁ, ତୁମ ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରାମ ପଞ୍ଚାୟତର 50% ମହିଳାଙ୍କ ପାଇଁ ମାନ ସଂରକ୍ଷଣ କରିଥିଲେ ଏବଂ ମହିଳାମାନଙ୍କ ଉନ୍ନତି ପାଇଁ ଏସ୍ଏଚ୍ଜି ଗଠନ କରି କିପରି ମହିଳାମାନେ ଆଗକୁ ବଢ଼ିବେ, ସେଥିପାଇଁ ମିଶନ ସରି ନାମରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିଥିଲେ। ଗତ ବର୍ଷଠାରୁ ଆସିଥିବା ମହାମାରୀ କୋଭିଡ଼-19 ପାଇଁ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ମଧ୍ୟ ଦେଇଥିଲେ ଏବଂ ଜିଲ୍ଲାପାଳ କ୍ଷମତା ବି ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ପଞ୍ଚାୟତର ସରପଞ୍ଚ ଜଣେ ଅନୁସୂଚିତ ବର୍ଗର ମହିଳା ହୋଇଥିଲେ ମଧ୍ୟ ତାଙ୍କ ପ୍ରତି ଓ ତାଙ୍କ ପଞ୍ଚାୟତ ପ୍ରତି ବହୁତ ଅନ୍ୟାୟ କରାଯାଉଛି ବୋଲି ସରପଞ୍ଚ ଅଭିଯୋଗ ଆଣିବା ସହ ପଞ୍ଚାୟତର ଉନ୍ନତି ନିମନ୍ତେ ଆସିଥିବା ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଇବା ଦାବିରେ ଶତାଧିକ ଜନତାଙ୍କ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ଶ୍ରୀଯୁକ୍ତ ନନ୍ଦ ଅଭିଯୋଗକୁ ଗ୍ରହଣ କରି 3 ଦିନ ଭିତରେ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କାମ କରିବାକୁ ଦିଆଯାଉନାହିଁ।
ଅହଲ୍ୟା ସେଠୀ।
ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ଅଛି, ଯାହାକି ଆପଣ ଏଠି ବସିଛନ୍ତି ଆସି ବ୍ଲକ ଦୁଆର ମୁହଁରେ ଧାରଣା?
ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଆସୁଥିଲେ ମଧ୍ୟ ଦଳୀୟ ମନୋବୃତ୍ତି ରଖି ଯେଭଳି ଭାବରେ ସରପଞ୍ଚ ହଇରାଣ କରାଯାଉଛି, ଯେଭଳି ଡେଭଲପମେଣ୍ଟ କାମ କରେଇ ଦିଆଯାଉନି, ସେଠିକୁ ଆମେ ବିରୋଧ କରୁଛୁ।
ମୋର ଅଭିଯୋଗ, ମୋର ପଞ୍ଚାୟତର ଲୋକଙ୍କୁ ଆଣି ଏଠି ଧାରଣା ଦେବାର ମୁଖ୍ୟ କାରଣ ମୋର ପଞ୍ଚାୟତରେ 6 ମାସ ହେଲାଣି କାମ ବନ୍ଦ ହୋଇଅଛି। କାରଣ ମୋର କାମ ହେବା ଟାଇମରେ ଜେଇଙ୍କ ସହିତ କଥା ହେଲା।
NRGS ରେ ଯେଭଳି ଭାବରେ କରୋନା ମହାମାରୀ ସମୟରେ ଲୋକମାନଙ୍କୁ କାମ ଯୋଗାଇ ଦେଇଛନ୍ତି ମନରେଗା ମାଧ୍ୟମରେ।
ଜେଇ କହିଲେ ଯେ ହଁ, କାମ ହବ, ତମର ଲେବର ଆଣ, ଜିନିଷପତ୍ର ସବୁ ଠିକ୍ କର।
ଲୋକମାନେ କାମ କରିଥିଲେ ମଧ୍ୟ ସେମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଏପର୍ଯ୍ୟନ୍ତ ସେମାନଙ୍କୁ ମନରେଗା ପଇସା ପେମେଣ୍ଟ କାହା ସ୍ୱାର୍ଥରେ ପେମେଣ୍ଟ କରାଯାଉନି?
ସବୁ ଜିନିଷପତ୍ର ଠିକ୍ କରି ଲେବର ଆଣି ଜେଇଙ୍କ ପାଖକୁ ଫୋନ୍ କଲା ବେଳକୁ ଜେଇ କହୁଛି ଯେ ତମର ସେଠି କାମ ହେଇପାରିବନି। କାହିଁକି ହେଇପାରିବନି ନା କାହିଁକିର ଉତ୍ତର ମୁଁ ଦେଇପାରିବି। ସେ ଉତ୍ତର ନ ଦେଇକିରି ମୁଁ ସାରଙ୍କ କତିକି ଆସିଲି, ସାରଙ୍କ ପାଖକୁ ଆସିଲି।
କାହାର ପ୍ରେସରରେ ଆମେ ଆଜି ଜବାବ ମାଗୁଛୁ ବିଡିଓ ମହୋଦୟଙ୍କୁ।
ବିଡ଼ିଓ ସାର୍ କହିଲେ ଯେ ହଁ, ମୁଁ ଜେଇଙ୍କ ସହିତ କଥା ହେଇକିରି 2 ଦିନ ପରେ ତ ମୁଁ କହିବି। କିନ୍ତୁ 2 ଦିନ ପରେ ଆସିଲା ପରେ ବିଡ଼ିଓ କହିଲେ ଯେ ତମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିବ ନାହିଁ।
ବିଭିନ୍ନ ଅଞ୍ଚଳରେ ପଞ୍ଚାୟତ ତରଫରୁ ଦାବିପତ୍ର ଦିଆଯାଇଛି।
ସାର୍, କାହିଁକି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବନି?
ବିଡିଓ ମହାଶୟ କହିଥିଲେ 5-7 ଦିନ ମଧ୍ୟରେ ଜଣାଇବୁ।
ମୁଁ ଜଣେ ଦଳିତ ସରପଞ୍ଚ ହେଇକି ଏବଂ ମୋର କ'ଣ ଦାୟିତ୍ୱ ନାହିଁ ମୋର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ?
କଣ ତାର ପଦକ୍ଷେପ ନେଲେ? କଣ କୋଉ ପ୍ରକାର କାର୍ଯ୍ୟକ୍ରମ କଲେ? ବର୍ତ୍ତମାନ କହୁଛନ୍ତି, ମୁଁ କିଛି କରିପାରିବିନି।
ନା, ନାଇଁ, ମୋର ଉପର ଅଫିସର ନାହିଁ କରିଛି।
ଆରେ କରିପାରିବ ନାହିଁ ଯଦି ବସିଛ କାହିଁ ଗାଦିରେ? ଆରେ ଯଦି କରିପାରିବ ନାହିଁ ଗାଦିରେ କାହିଁ ବସିଛ? ଆଉ ଯଦି 10 ଦିନ ମଧ୍ୟରେ ପେମେଣ୍ଟ ନ କରାଯାଏ ମନରେଗା ପଇସା ଦରକାର ପଡ଼ିଲେ ବ୍ଲକରେ ତାଲା ମରାଯିବ।
ସେଥିପାଇଁ ମୋ ପଞ୍ଚାୟତକୁ ମୁଁ ଆଣିକି ଧାରଣାରେ ବସିଛି। ବିଡିଓ ଯଦି ଆଜି ପ୍ରତିଶ୍ରୁତି ନ ଦେବେ କାର୍ଯ୍ୟ ନ ହେବା ପାଇଁ, ସେଥିପାଇଁ ମୋର ଏମିତି ଧାରଣା ଜାରି ଯଦି ଆସି କହିବେ ଯେ ଚାଲ ହଁ, ତମର କାମ ହବ, ମୁଁ ଏବେ ଧାରଣାରୁ ହଟିଯିବି।
କୌଣସି କାମ କରାଇ ଦିଆଯିବ ନାହିଁ। ଏବେ ଆମେ
କିନ୍ତୁ ନ କହିବା ପର୍ଯ୍ୟନ୍ତ ମୁଁ ଏମିତି ଧାରଣାରେ ବସିବି।
କାମ ହବ ନା ନାହିଁ?
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsandodia.in।